ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ବୁଲିବାକୁ ଆସିଛନ୍ତି ଦେଶୀ କୁକୁଡ଼ା ଫାର୍ମ, ପ୍ରକାଶ ଭାଇଙ୍କର ଦେଶୀ କୁକୁଡ଼ା ଫାର୍ମକୁ। ପ୍ରକାଶ ଭାଇ ବହୁତ ଗୁଡ଼ିଏ ଦେଶୀ କୁକୁଡ଼ା ରଖିଛନ୍ତି। ତ ଆଜି ତାଙ୍କ କୁକୁଡ଼ା ଫାର୍ମରେ ସେ ଦେଶୀ କୁକୁଡ଼ାକୁ କେମିତି ପାଳନ କରୁଛନ୍ତି, କେତେ ଟଙ୍କା ଆୟ କରୁଛନ୍ତି, ଆଉ ତାଙ୍କର ଦେଶୀ କୁକୁଡ଼ା ଫାର୍ମ ପାଇଁ କାହିଁକି ଏତେ ମନ ବଳେଇଲା ସେ ଯେଉଁ ଦେଶୀ କୁକୁଡ଼ା କରିଛନ୍ତି। ଚାଲନ୍ତୁ ଆଜି ପ୍ରକାଶ ଭାଇଙ୍କର ଦେଶୀ କୁକୁଡ଼ା ଫାର୍ମ ବୁଲିବା ଆଉ ଦେଶୀ କୁକୁଡ଼ା ବିଷୟରେ ତାଙ୍କ ସହିତ ଆଲୋଚନା କରିବା। ଆମ ଗ୍ରହଣରେ ଅଛନ୍ତି ଦେଶୀ କୁକୁଡ଼ାର ସଫଳ ଚାଷୀ ପ୍ରକାଶ ଭାଇ। ପ୍ରକାଶ ଭାଇଙ୍କଠୁ ଜାଣିନେବା ପ୍ରକାଶ ଭାଇ କେମିତି କୁକୁଡ଼ା ଚାଷ ଆରମ୍ଭ କଲେ, କୁକୁଡ଼ା ଚାଷରେ ସେ କେତେ ସଫଳତା ପାଇଛନ୍ତି। ପ୍ରକାଶ ଭାଇ, ଏଇ କୁକୁଡ଼ା ଚାଷର ଆଇଡ଼ିଆ ଆପଣଙ୍କୁ କେମିତି ଆସିଲା? ମନକୁ କେମିତି ଭାବିଲେ ଯେ ମୁଁ ଦେଶୀ କୁକୁଡ଼ା ଚାଷ ଗୋଟେ କରିବି?
ମୁଁ ୟୁଟ୍ୟୁବ୍ ଦେଖିକି ମନ ବଳିଲା କରିବା ପାଇଁ ଆଉ।
ପ୍ରକାଶ ଭାଇଙ୍କର ୟୁଟ୍ୟୁବ୍ ଦେଖିକିନି ତାଙ୍କର ମନ ବଳେଇଲା ଯେ ସେ ଗୋଟେ ଦେଶୀ କୁକୁଡ଼ା ଫାର୍ମ ତିଆରି କରିବେ। ଏ ଦେଶୀ କୁକୁଡ଼ା ଫାର୍ମ ତିଆରି କରିବା ପାଇଁ ଯେଉଁ ଘରଟି ଆପଣ ନେଇଛନ୍ତି, କେତେ ଟଙ୍କା ଖଣ୍ଡେ ଖର୍ଚ୍ଚ କରିଛନ୍ତି? ସମ୍ପୂର୍ଣ୍ଣ ଦେଶୀ କୁକୁଡ଼ା ପାଳନ କରିବା ପାଇଁ ଆପଣଙ୍କ ହାତରୁ କେତେ ଟଙ୍କା ଖର୍ଚ୍ଚ ହେଇଛି?
ସମ୍ପୂର୍ଣ୍ଣ ଘର ବାଡ଼ ସବୁ ଖର୍ଚ୍ଚ ହେଇଛି, 80,000 ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଛି ଆଉ।
ପ୍ରକାଶ ଭାଇଙ୍କର 80,000 ଟଙ୍କା ଟୋଟାଲ ଉପରେ ଦେଶୀ କୁକୁଡ଼ା ପାଳନ କରିବା ପାଇଁ ଖର୍ଚ୍ଚ କରୁଛି। ପ୍ରକାଶ ଭାଇଙ୍କଠୁ ଜାଣିନେବା ଏଇ ଟୋଟାଲ ଫାର୍ମ ଭିତରେ ସେ ଦେଶୀ କୁକୁଡ଼ା କେତୋଟି ପାଳନ କରିଛନ୍ତି। ପ୍ରକାଶ ଭାଇ, କୁହନ୍ତୁ, ଆପଣ କେତୋଟି ଦେଶୀ କୁକୁଡ଼ା ରଖିଛନ୍ତି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ 70-80ଟା ଖଣ୍ଡେ ବର୍ତ୍ତମାନ ଅଛନ୍ତି ଆଉ, ଛୋଟ ବଡ଼ ହେଇକି।
ଏଇ ଦେଶୀ କୁକୁଡ଼ା ପାଳନ ଭିତରେ କେତେ ପ୍ରକାର ଦେଶୀ କୁକୁଡ଼ା ଆପଣ ରଖିଛନ୍ତି? ଭେରାଇଟି, ଦେଶୀ କୁକୁଡ଼ାର ଭେରାଇଟି ଆପଣ କେତେ ଗୋଟି ରଖିଛନ୍ତି ଏବେ?
IR ଅଛନ୍ତି, RIR, Kadaknath, ଦେଶୀ, ଆଉ ଏ ତିନିଟା ପ୍ରଜାତିର ଅଛନ୍ତି ଆଉ।
ତ ପ୍ରକାଶ ଭାଇ ଏଇଟା IR ଦେଶୀ କୁକୁଡ଼ା ଆଉ କଡ଼କନାଥ ରଖିଛନ୍ତି। କଡ଼କନାଥ ଏପରି ଗୋଟେ ଦେଶୀ କୁକୁଡ଼ା ଯେଉଁଟାକି 26 ପ୍ରକାର ରୋଗକୁ ସେ ଭଲ କରୁଛନ୍ତି ପ୍ରାୟ ବୋଲି ପ୍ରାୟ ଆଲୋଚନା ହୁଏ। ସେ କଡ଼କନାଥର ମାଂସ କଳା, ରକ୍ତ ବି କଳା, ଆଉ ତାକୁ ଖାଇଲେ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ତ ପ୍ରକାଶ ଭାଇ, ଦେଶୀ କୁକୁଡ଼ା ଯେଉଁ ରଖିଛନ୍ତି ଆପଣ, ଦେଶୀ କୁକୁଡ଼ାର ଚିଆଁ କେଉଁଠୁ ଆଣୁଛନ୍ତି ନା ନିଜେ ଅଣ୍ଡା ଦେଇ ତାକୁ ଫୁଟଉଛନ୍ତି?
ସେ ନିଜେ ଅଣ୍ଡା ଦେଇକି ଛୁଆ କରୁଛନ୍ତି ଆଉ ସେଇଥିରୁ ବଢ଼ିଛନ୍ତି ଆଉ 70-80ଟା ଆଉ।
ତ ପ୍ରକାଶ ଭାଇ, ଏଇ ଯେଉଁ ଦେଶୀ କୁକୁଡ଼ା ଏତେ ଗୁଡ଼ିଏ ରଖିଛନ୍ତି ଆପଣ, ପ୍ରାୟ ଦେଶୀ କୁକୁଡ଼ା ବାହାରକୁ ଚରିବାକୁ ଯାଆନ୍ତି, ବାହାରେ ସେ ଚରାବୁଲା କରିକିନି ଘର ଭିତରେ ପଶନ୍ତି ବା କୁଠି ଭିତରେ ରୁହନ୍ତି। କିନ୍ତୁ ଆପଣ ଏଇ ଯେଉଁ ବାଡ଼ ଦେଇକିନି ଚାରି ପାଖରେ ରଖିଛନ୍ତି ତାକୁ, ଏ ଆପଣ ଦେଶୀ କୁକୁଡ଼ାମାନଙ୍କୁ କ'ଣ କ'ଣ ଖାଇବାକୁ ଦେଉଛନ୍ତି?
ଦିଆହେଉଛି ଚାଉଳ, ଗହମ, ମକା ଆଉ ଘରର ବଳକା ଜିନିଷ, ଏସବୁ ଗୁଡ଼ାକ ଦିଆହେଉଛି, ସେ ଚରି
ତ ପ୍ରକାଶ ଭାଇ କହିଲେ ଘରର ବଳକା ଜିନିଷ, ଆପଣଙ୍କ ଘରେ ବି ଯଦି ବଳକା ଜିନିଷ, ଭାତ, ଡାଲି କି କୌଣସି ଖାଇବା ଜିନିଷ ଆପଣ ପକାଇ ଦେଉଛନ୍ତି। ତେଣୁ ସମସ୍ତ କରିଛନ୍ତି। ବର୍ତ୍ତମାନ କିଛି କୁକୁଡ଼ା ଆପଣଙ୍କର ଅଣ୍ଡି ବସିଛି କି ଚିଆଁ, ଛୋଟ ଛୋଟ ଚିଆଁ ଅଛନ୍ତି କି ତା ଭିତରେ?
ଚାରିଟା ଖଣ୍ଡେ ଛୁଆ ଦେବାକୁ ବସିଛନ୍ତି ଆଉ।
ଆଉ କେତୋଟି ଆପଣଙ୍କର ଚିଆଁ ଦେଇ ସାରିଲେଣି?
ତିନିଟା ଦେଇଛନ୍ତି ଆଉ 30ଟା 33ଟା ଛୁଆ ଅଛନ୍ତି ବର୍ତ୍ତମାନ।
ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସେ ଯେଉଁ ଦୁଇଟି କୁକୁଡ଼ା ତାଙ୍କର ଦେଶୀ କୁକୁଡ଼ା ଚିଆଁ ଦେଇଛନ୍ତି, ମୋ କ୍ୟାମେରାମ୍ୟାନକୁ ମୁଁ ଅନୁରୋଧ କରିବି ଦେଶୀ କୁକୁଡ଼ା ଚିଆଁମାନଙ୍କୁ ସେ ଦେଖେଇବେ, ପ୍ଲସ୍ ଅଣ୍ଡି ବସିଥିବା କୁକୁଡ଼ାମାନଙ୍କୁ ଦେଖେଇବେ। ତ ଚାଲନ୍ତୁ, ଦେଶୀ କୁକୁଡ଼ା ଯେଉଁ ଦୁଇଟା ଚିଆଁ ଦେଇଛନ୍ତି, କେତୋଟି ଚିଆଁ ଦେଇଛନ୍ତି ଆମେ ସମ୍ପୂର୍ଣ୍ଣ ରୂପେ ଦେଖିବା। ଚାଲନ୍ତୁ ଦର୍ଶକ ବନ୍ଧୁ। ବର୍ତ୍ତମାନ ଦେଖୁଥିବେ ଜାଲି ଭିତରେ ଦୁଇଟି ଦେଶୀ କୁକୁଡ଼ା ଛୋଟ ଛୋଟ ଚିଆଁ ଦେଇଛନ୍ତି, ଆଉ ସେ ଚିଆଁମାନଙ୍କୁ ଜାଲି ଭିତରେ ରଖାହେଇଛି। କାରଣ ଏତେ ଗୁଡ଼ିଏ କୁକୁଡ଼ା ଭିତରେ ଯଦି ଛୋଟ ଛୋଟ ଚିଆଁ ଗୁଡ଼ାକୁ ଛଡ଼ା ହେବ, ଚିଆଁ ଗୁଡ଼ା ମରିଯିବାର ସମ୍ଭାବନା ଅଛି। ତେଣୁ ବର୍ତ୍ତମାନ ତାଙ୍କୁ 21 ଦିନ ପର୍ଯ୍ୟନ୍ତ ଯତ୍ନରେ ଜାଲି ଭିତରେ ପ୍ରକାଶ ଭାଇ ରଖିଛନ୍ତି। ତାପରେ ସେ କୁକୁଡ଼ା ଗୁଡ଼ାକୁ ଛୋଟ ଯେତେବେଳେ ଟିକିଏ ବଡ଼ ହେଇଯିବ, ତାକୁ ନିହାତି ଭାବରେ ସେ ବାହାରକୁ ଛାଡ଼ିଦେବେ। ତ ଚାଲନ୍ତୁ, ସେ ଘର ଭିତରେ ବି ବହୁତ କୁକୁଡ଼ା ଅଣ୍ଡାରେ ବସିଛନ୍ତି, ଯେଉଁମାନେ ବି କିଛି ଦିନ ପରେ ଅଣ୍ଡାରୁ ଚିଆଁ ଫୁଟିବେ, ସେଗୁଡ଼ାକୁ ମୋ କ୍ୟାମେରାମ୍ୟାନକୁ ମୁଁ ଅନୁରୋଧ କରୁଛି ଯେ ସେ ଦେଖେଇବେ ଘର ଭିତରେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କୁକୁଡ଼ା ଫାର୍ମ ଭିତରେ ଚାରି ପାଞ୍ଚଟି କୁକୁଡ଼ା ଅଣ୍ଡାରେ ବସିଛନ୍ତି।
ଯେଉଁମାନେ କି କିଛି ଦିନ ପରେ ଏଇ ଦେଶୀ କୁକୁଡ଼ାର ଛୁଆ ଜନ୍ମ କରିବେ। କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଗୋଟେ ଗୋଟେ କରିକି ଦେଶୀ କୁକୁଡ଼ା ଅଣ୍ଡି ବସିଥିବା କୁକୁଡ଼ାକୁ ସେ କ୍ୟାମେରା ସାମ୍ନାକୁ ଆଣିବେ। ମୋର ୟୁଟ୍ୟୁବ୍ ୟୁଜର୍ମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଆପଣ ଦେଶୀ କୁକୁଡ଼ା ଖାଇବା ପାଇଁ ଚାହୁଁଛନ୍ତି, ଆଇଆର୍ କିମ୍ବା ଦେଶୀ କିମ୍ବା କଡ଼କନାଥର କୁକୁଡ଼ା ଘରେ ରୋଷେଇ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ପ୍ରକାଶ ଭାଇଙ୍କ ଯୋଗାଯୋଗ କରିବେ। ପ୍ରକାଶ ଭାଇକୁ ମୁଁ ବର୍ତ୍ତମାନ ଅନୁରୋଧ କରିବି, ତାଙ୍କ ମୋବାଇଲ ନମ୍ବରଟି ଯୋଗାଯୋଗ ପାଇଁ ୟୁଟ୍ୟୁବ୍ ମାଧ୍ୟମରେ ଦେବେ, ଆମ ଚ୍ୟାନେଲ୍ ମାଧ୍ୟମରେ ଦେବେ। ପ୍ରକାଶ ଭାଇ, ଆପଣଙ୍କ ନମ୍ବରଟା କୁହନ୍ତୁ।
9556170027।
ଦର୍ଶକ ବନ୍ଧୁ, ଦେଶୀ କୁକୁଡ଼ା ପାଳନ କରିବା ଅତି ସହଜ ଏବଂ ଗୋଟେ ଲାଭଦାୟକ ବ୍ୟବସାୟ। ଯଦି ଆପଣ ଦେଶୀ କୁକୁଡ଼ା ଚାଷ କରିବା ପାଇଁ ଚାହୁଁଛନ୍ତି, ତା ପାଇଁ କିଛି ଜାଗା ଦରକାର, ଆଉ କିଛି ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ଆପଣ ଦେଶୀ କୁକୁଡ଼ା ଗାଁ ଗହଳି ସବୁଠି ଅତି ସହଜରେ ପାଇପାରିବେ। ଯଦି ଆପଣ 60ରୁ 70 ଦେଶୀ କୁକୁଡ଼ା ରଖୁଛନ୍ତି, ପ୍ରତି ମାସରେ କିଛି ନା କିଛି ପ୍ରଡ଼କ୍ସନ୍ ଚିଆଁରେ ହେଉଛି, ତ ଆପଣ ଲାଭ ପାଇପାରିବେ। ୟା ପାଇଁ ବିଶେଷ କିଛି ଖର୍ଚ୍ଚ ନାହିଁ, ଯଦି ଟୋଟାଲ୍ ଖର୍ଚ୍ଚ ନାହିଁ। ଯଦି ଆପଣ ଆପଣଙ୍କ ଘରେ କିଛି ବଳକା ଖାଦ୍ୟ, ଭାତ ହେଉ, ଡାଲି ହେଉ, କିଛି ଖାଦ୍ୟ ଫୋପାଡ଼ୁଛନ୍ତି, ତାକୁ ନ ଫୋପାଡ଼ିକିନା ଆପଣ ଦେଶୀ କୁକୁଡ଼ାକୁ ଦେଇପାରିବେ, ଚାଉଳ ଦେଇପାରିବେ, ତାକୁ ଦାନା ଦେଇପାରିବେ କିମ୍ବା ବିଭିନ୍ନ ପ୍ରକାର ଘାସ ମଧ୍ୟ ଦେଲେ ଦେଶୀ କୁକୁଡ଼ା ପାଳନ କରାଯାଇପାରିବ। ତ ଆପଣ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ନିହାତି ଘରେ ଗୋଟେ ଗୋଟେ ଦେଶୀ କୁକୁଡ଼ା ପାଳନ କରନ୍ତୁ ଏବଂ ଲାଭ ମଧ୍ୟ ପାଆନ୍ତୁ, ଅଣ୍ଡା ଖାଆନ୍ତୁ ଏବଂ ଅଣ୍ଡାକୁ ବିକ୍ରି ମଧ୍ୟ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ସମୟ ହେଇଯାଇଛି, ଏହାକୁ ନିହାତି ଭାବରେ ସମାପ୍ତ କରିବା। ଜୟ ହିନ୍ଦ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ୟାକୁ ଏଣ୍ଡ କଲା ପରେ ଆମର ଆଉ କିଛି ସୁଟିଂ ଅଛି ମଶାଣିରେ, ୟାର ପରେ ନିହାତି ମଶାଣିରେ ଆମେ ସୁଟିଂ କରିବୁ। ତ ରହୁଛି ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣ ନିହାତି ଆପଣଙ୍କ ମତାମତ ନିହାତି ତଳେ କମେଣ୍ଟ, ସେୟାର ଏବଂ ସବସ୍କ୍ରିପସନ୍ର ରେଡ଼୍ ବଟନ୍ଟିକୁ ଦବାଇ ଆମକୁ ଜଣାଇବେ। ଧନ୍ୟବାଦ।